ଭିଜିଲାନ୍ସ ରେଡ୍। ପାଲଲହଡା ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗରେ କାର୍ଯ୍ୟରତ ଖଲାସୀ ଜିତେନ୍ଦ୍ରିୟ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ତାଙ୍କ ବାସଭବନରେ ଚଢାଉ କରିଛି ଭିଜିଲାନ୍ସ। ଜିତେନ୍ଦ୍ରିୟଙ୍କ ପାଲଲହଡା ସ୍ଥିତ ଅଫିସ, ଶ୍ୱଶୁର ଘର, କେନ୍ଦ୍ରାପଡ଼ା ରାଜକନିକା ସ୍ଥିତ ପୈତୃକ ବାସଭବନରେ ଚଢାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ତାଙ୍କ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି କୃଷ୍ଣ କୁମାର ବୋଷ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କୃଷ୍ଣ କୁମାର, କ'ଣ ଏକ୍ଜାକ୍ଟ ସୂଚନା ରହିଛି ଏବଂ ଚଢ଼ାଉରୁ କ'ଣ ଏପର୍ଯ୍ୟନ୍ତ ସୂଚନା ଆସିଲାଣି? କେତେ ଟଙ୍କାର ସମ୍ପତ୍ତି ଥାଇପାରେ ଏହି ଖଲାସୀ ଜିତେନ୍ଦ୍ରିୟ ଯେଉଁ ରହିଛନ୍ତି ଜିତେନ୍ଦ୍ରିୟ ପଣ୍ଡା, ତାଙ୍କର ବାବଦରେ ତଥ୍ୟ କିଛି ଆସୁଛି କି ସାମ୍ନାକୁ?
ହଁ ଶିବସ, ବର୍ତ୍ତମାନ ସୁଦ୍ଧା ତ ଯାଞ୍ଚ ଚାଲିଛି। ତାଙ୍କର ବାସଗୃହ ଆକଳନ କରାଯାଇଛି। ବାସଗୃହ ତାଙ୍କର 35 ଲକ୍ଷ ଟଙ୍କା ହେବ ବୋଲି ଆନୁମାନିକ ମୂଲ୍ୟ। 35 ଲକ୍ଷ ଟଙ୍କା ହେବ ବୋଲି ଯାହା ଅଫିସ ସୂତ୍ରରୁ ପ୍ରକାଶ। ଆଉ କିଛି କାଗଜପତ୍ର ଜବତ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଖୁଲାସା କିଛି କରୁନାହାନ୍ତି। ସେ ସମୟ ନେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା, 2ଟା ସୁଦ୍ଧା କହିଥିଲେ ଯେ ଏବେ ସନ୍ଧ୍ୟା ସୁଦ୍ଧା ତାଙ୍କ ସବୁ କାଗଜପତ୍ର ଯାଞ୍ଚ କରି କିଛି କରାଯିବ ବୋଲି ସେ ସୂଚନା ଦେଇଛନ୍ତି, କିନ୍ତୁ ଏମିତି କିଛି ପ୍ରତ୍ୟକ୍ଷ ଭାବରେ କିଛି କହୁନାହାନ୍ତି।
ଓକେ, ନିର୍ଦ୍ଦିଷ୍ଟ ଭାବେ କିଛି ତଥ୍ୟ ସାମ୍ନାକୁ ଆସିନି ଏବଂ ଭିଜିଲାନ୍ସ ଅଧିକାରୀମାନେ ଯେହେତୁ ଖାନତଲାସୀ ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଛନ୍ତି, ତ ନିଶ୍ଚିତ ଭାବେ ଟିକେ ସମୟ ଲାଗିବ ଏବଂ ପୁରା ସ୍ପଷ୍ଟ ସୂଚନା ଆସିବାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କୃଷ୍ଣ କୁମାର ବୋଷ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଜଣେ ଖଲାସୀ, ପାଲଲହଡ଼ା ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗରେ କାର୍ଯ୍ୟରତ ଖଲାସୀ ଜିତେନ୍ଦ୍ରିୟ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ କେବଳ ତାଙ୍କର ପୈତୃକ ବାସଭବନ ସମେତ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି ସେଠି ମଧ୍ୟ ଚଢ଼ାଉ ରହିଛି। ପାଲଲହଡ଼ା ସ୍ଥିତ ଅଫିସ, ଶ୍ୱଶୁର ଘର, କେନ୍ଦ୍ରାପଡ଼ା ରାଜକନିକାରେ ଥିବା ତାଙ୍କ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଥିବାର ସୂଚନା ସାମ୍ନାକୁ ଆସୁଛି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଏ ବାବଦରେ ସ୍ପଷ୍ଟ ସୂଚନା କ'ଣ ଭିଜିଲାନ୍ସର ଅଧିକାରୀମାନେ ରଖୁଛନ୍ତି। ପରବର୍ତ୍ତୀ।